Ladies and gentlemen, welcome to Puri Jagannath Temple.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ସିଆଡ଼ୁ ବବୁଲ। ମୁଁ ଆସିଲି ନା ଫ୍ରେଶ୍ ବ୍ଲଗ୍ରେ, କାହିଁକିନା ଆଜି ଯାଉଛି ପୁରୀ ବୁଲିବାକୁ। କାଲି ତ ବାହୁଡ଼ା, ଆଜି ଗଲେ କାଲିକି ଯାଇକି ପହଞ୍ଚୁ। ଚାଲ ଯିବା। ଆଉ ଜାଣିଛ ତ, ବାଜିଗୁଡ଼ା ଷ୍ଟେସନରୁ ଟ୍ରେନ୍ ଚାଲିଛି, ବାହୁଡ଼ା ଟ୍ରେନ୍। ତ ଚାଲ ଯିବା, ଡାଇରେକ୍ଟ ପୁରୀରେ ଦେଖା ହେବା। ଏଇଟା ଘଟଗାଁ ଟ୍ରେନ୍ ଗଲା ବୋଧେ ନା? ଗାଡ଼ିରେ ଯାଉଛୁ। ଲୋକ ଆଜି ପୁରା ପ୍ରବଳ ଭିଡ଼। ପୁରା ଦେଖ, ଆମର ପୁରୀ ଜିଲ୍ଲା କେତେ ଲୋକ। ଗାଡ଼ି ସେମିତି ଆଉଛି, ଗାଡ଼ି ରହୁନି, ହେଲେ ଆଉଛି ଯାଉଛି, ଛାଡୁଛି ଯାଉଛି। ଦେଖ, ଲୋକ ପୁରା ବହୁତ ଲୋକ ହେଇଗଲେଣି। ଏଇ ଉପରୁ ପଳେଇଲେଣି। ଦେଖ, ବାଜିପୁରା ଷ୍ଟେସନ, ପୁରା ମୁଣ୍ଡ ଖରାପ, ଟ୍ରେନରେ ଭିଡ଼ ହବ ଆଜି। ଚାଲ ଯିବା। ମୋ ଫୋନଟା ବି ଛାଡ଼ି ଦେଇଛି। ଫୋନ କରିଥିଲି ପପୁ ଭାଇ କତିକି, ପପୁ ଭାଇ ନେଇକି ଯାଉଛି ହେଲା। କାହିଁକିନା ଏ ଫୋନରେ ବ୍ଲଗିଂ କଲେ ସେ ଫୋନରେ ଆମର ଅସୁବିଧା ହେଇଯିବ। ଫୋନ କରୁଛନ୍ତି ହଜାର ଥର, କିଏ କାଟିବ ହେଲା। ଚାଲ ଦେଖିବା, ପୁରୀରେ ଡାଇରେକ୍ଟ ଦେଖା ହବା। ଆଉ ପୁରୀରେ କଣ, ଟ୍ରେନରେ ଦେଖା ହବା। ଟ୍ରେନଟା ତ ଏପର୍ଯ୍ୟନ୍ତ ଆସିନି, ବହୁତ ଲେଟ୍ କରୁଛି। ଆଉ ଚାଲ ଦେଖିବା, ଟ୍ରେନ ଆସୁ। ଆଉ ମୋ ଫୋନଟା ନେଇକି ଆସିବ। ଏ ମୋ ଭାଇ ଦିଟା ଦେଖ, ଏଇ ଆସିଗଲେ ସାଙ୍ଗେ ସାଙ୍ଗେ, ପୁରା ହିରୋ ଭାଇ। ଏଇ ଭାଇ ପୁରା ଆସିଗଲେ ଆମର, ଏଇ ଦି ଭାଇ ଆସିଗଲେ। ପୁରା ଡାଇରେକ୍ଟ ଟ୍ରେନରେ ଦେଖା। ଚାଲ, ସେ ଫୋନଟା ନେଇକି ଯାଉଛନ୍ତି, ଯିବା ଉପରେ ଦେଖା ହବା ଆଉ ହେଲା। ଭାଇ ଆମର ଏଇ ଆସିଲେ। ଦେଖ, ଲୋକ ପୁରା ଯେମିତି ଆଉଛନ୍ତି ଅଟୋ କରି ହେଲା, ଲୋକ ସରୁନାହାନ୍ତି। ଲୋକ ଆଜି ଟ୍ରେନରେ ବୋଧେ ଜାଗା ଫାଗା ମିଳିବନି ମୁଁ ଭାବୁଛି ହେଲା। ଅଟୋ ସାରା ଲୋକ, ମାନେ ଅଲଗା ପ୍ରକାର ଲୋକ ଆସିଛନ୍ତି ଖାଲି। ଫାଇନାଲି ଆସିକି ଭାଇ ଟ୍ରେନରେ ତ ଯାଉଛୁ, ଲୋକ ବି ଯାଉଛନ୍ତି। ଆମେ ଟ୍ରେନରେ ଚଢିକି ଯାଉଛୁ। ଟିକେଟ କରିବା, ଟିକେଟ କରିସାରିଲା ପରେ ଗୋଇଂ ଟୁ ପୁରୀ ହେଲା। ଆମର ତ ସାଙ୍ଗ ନାହାନ୍ତି, ସାଙ୍ଗ ସବୁ ତ ଯାଇଛନ୍ତି ବାଇକରେ, ସେ ଆସୁଛନ୍ତି। ଆଉ ଭାଇଚାରା ଆସିଗଲେ। ଟ୍ରେନ ଟିକେଟ ଏବେ କଟା ଚାଲିଛି ଦେଖ। ପୁରା ଟ୍ରେନ ଏଇ ଆସିଗଲା ଏଇ। ଆସିଗଲା ଗୋଟେ ଟ୍ରେନ। ଟ୍ରେନ ତ ଯାଉଛି, ଆ ପରେ ତ ପୁରୀ ଟ୍ରେନ ଆସିବ ହେଲା। ଏ ଲୋକ ଦେଖ, ଅଲଗା ରକମ ଲୋକ ହେଇସାରିଲେଣି ପୁରା। ଆଗ ବର୍ଷ ଅଲଗା ରକମ ଲୋକ। ଏଠି ଆମେ ବଇଛୁ, ଏଇ ଟ୍ରଲି ବ୍ୟାଗ ବି ନେଇଯାଇଛୁ, ଟ୍ରଲି ବ୍ୟାଗ ଧରିବୁ ଆଉ ଯିବା। ଚାଲ ଦେଖିବା। ସେପଟେ ତ ଷ୍ଟେସନ ଟା ସେପଟେ ରହିଲା, ଆମେ ଏପଟେ ବଇଛୁ, କାହିଁକି ନା ସିଟ୍ ମିଳିବ ବୋଲି ଭାବୁଛୁ। ଦେଖିବା, ସିଟ୍ ମିଳିଲା ମିଳିବ, ନହେଲେ ଠିଆ ହେଇକି ଯିବା। ଘଟଗାଁ ଯାଇଥିଲୁ ଯେମିତି ଠିଆ ହେଇକି, ଏବେ ସେମିତି ଠିଆ ହେଇକି ଯିବା। ଆଉ ଭାଇ ଦେଖ, ଲୋକ ତ ମାନେ ହେଭି ଲୋକ ହେଇଗଲେଣି ପୁରୀ ଯିବେ ବୋଲି। ହଁ। ଆଉ ବଳିଆକୁ ତ ଫୋନ କରିଥିଲି, ବଳିଆ ଆସିନି, ବଳିଆ ଆଉଛି। ତାର ଦେଖେଇବି ସେ ଚୋଦାକୁ ଟିକେ, ତା ଗେଟଅପ୍ କୋଉକି ହେଲା। ଆଉ ଦେଖ, ଲୋକ କୋଇକା ହେଲେଣି, ପୁରା ହେଭି ଲୋକ ହେଇଗଲେଣି ପୁରା। ଆଉ ଦେଖ, ଇଏ ମୋ ଦୋସ୍ତ ଜିଗରି। ଦେଖ, ଲୋକ ପୁରା ଅଲଗା ରକମ ଲୋକ ହେଲେ ବହୁତ ମୁଣ୍ଡ। ଟ୍ରେନ ସିଟ୍ ଫିଟ୍ ମିଳିବ କି ନ ମିଳିବ ସେଇଟା ମୁଁ ଜାଣିନି ହେଲା। ମୁଁ ଦେଖି ଦଉଛି ଲୋକ କିଛି ଦିଅ। ଏଇଠି ସବୁ ଲୋକ ହେଇ ବସି ପଇଲେଣି। ମୋ ତିନିଟା ସିଷ୍ଟର ମାନେ ଏଠି ଆସି ଠିଆ ହେଇଯାଇଛନ୍ତି। ସେ ଆଗରୁ ପଳେଇ ଆଇଲେ ହେଲା, କିନ୍ତୁ ଲେଟ୍ ରେ ଆଇଲେ। ଭାଇ ହାଇ ହାଇ କହିଲେ। ଚାଲ, ଭାଇଚାରା ଏମିତି ଟପ୍ କହିଥିଲି, ଭାଇ ମାନେ ଆସିଗଲେ ସବୁ। ଏଥର ପୁରା ଟ୍ରେନ କଣ ଦୁଲକିଆ ତ। ଫାଇନାଲି ଟ୍ରେନ ଆସିଗଲା। ହଁ, ଲୋକ ସବୁ ତା କରକୁ ଆସିଲେ।
ଆମେ ତ ସ୍କ୍ୱାଡ ତ ଆମେ ଅଛୁ, ଆମେ ଏଠି ସବୁ ସ୍କ୍ୱାଡ ବସି ପଡୁଛୁ। ଖାଲି ଯିବା। ଟ୍ରେନ ବି ଆସିଲାଣି ଭାଇ, ଲାଇଟ୍ ମାରି ଟ୍ରେନ ଆଉଛି। ଯିବା, ଏଇଠୁ ବସିବା ଯିବା। ଟ୍ରେନ ଆସି ପହଞ୍ଚିଲା। ଟ୍ରେନ ଏ ଟ୍ରେନ ନୁହଁ, ଟ୍ରେନ ହେଲେ କଣ ସେପଟ ରୋଡ ଯିବ। ହଁ।
ରୁଟରେ
ଲୋକ ପୁରା ଅଲଗା ରକମ ଭିଡ ଏମିତିଆ, ମାନେ ନ କହିବା ଭଲ। ସେପଟୁ ଯାଇ ହଉନି କି ଏପଟୁ ଯାଇ ହଉନି, ଗୋଟେ ଜାଗାରେ ଠିଆ ହୁଅ। ଏ ବଡ, ତୁ ଆଗକୁ ଯା। ସବୁ
ଭାଇ, ଦେଖ କୋଉ ଜାଗାରେ ଶୋଇକି ଆଗରେ ବଗି, ଆମକୁ କୋଉଠି ପଇସା ପୁରା ବିହାର ଲୋକର କଣ ପଇସା ଭିତରେ ଏଇଠି ବସିକି ଆରମ୍ଭ କରିବା ବ୍ଲଗିଂ।
ଫାଇନାଲି ତ ଆସି ଆମେ ଟ୍ରେନ୍ରୁ ଓହ୍ଲେଇ ଗଲୁ। ଦେଖ କେତେ ଲୋକ ଭାଇ, ମୁଣ୍ଡ ଖରାପ ଲୋକ ପୁରୀରେ। ଦେଖ ଏଇ ଯାଉଛନ୍ତି ବହୁତ ଲୋକ। ଦେଖ, ଟ୍ରେନ୍ ବି ଏଠି ବହୁତ ଲାଗିଛି। ଦେଖ, ଏବେ ଯିବା। ପୁରା ଲୋକ ବାପ, ମୋ ଜେଜ ଦେଖ ସନ୍ଧ୍ୟା ଆଗରେ ଯାଉଛି। ଲୋକ ପୁରା। କିନ୍ତୁ ଗୋଟିଏ ଟ୍ରେନରେ ମିନିମମ୍ 5000 ଲୋକ ଆମେ ଆସିଥିଲୁ। ଦେଖୁନ, ଷ୍ଟେସନ୍ ଟୋଟାଲି ଭିଡ଼। 1 ନମ୍ବର ପ୍ଲାଟଫର୍ମରେ ଲାଗିଛି, ଟୋଟାଲି ଷ୍ଟେସନ୍ ଭିଡ଼ ହେଇଗଲା। କି ଲୋକ ବାପ, ମୁଣ୍ଡ ଖରାପ ଲୋକ। ଫାଇନାଲି ଭାଇ, ଦେଖ, ଏଇ ପୁରୀରେ ଆସି ଆମେ ପହଞ୍ଚିଗଲୁ। ଦେଖ ପୁରୀ ରଥ ଷ୍ଟେସନ୍, ଏଇଟା ପୁରୀ ଷ୍ଟେସନଟା ଦେଖିଦିଅ।
ଭାଇ, କି ଲୋକ, ମୁଣ୍ଡ ଖରାପ ଲୋକ, କି ମୁଣ୍ଡ ଖରାପ ଭାଇ, କି ଲୋକ। ଦେଖ ଏଠି ଭାଇ ହେଇଛି ଜିନିଷ, ମାନେ ସଜା ହେଇଛି ଯେମିତି ଏଠି ସୁଟିଂ ଫୁଟିଂ ହବ, ବଢ଼ିଆ ହେଇଛି। ଦେଖ, ତମେ ଦେଖୁଛି ରୁହ, ପୁରା ସୁଟିଂ ଜିନିଷ ହେଇ ଦେଖ, ଏଠି ସୁଟିଂ ହବ ମସ୍ତ ରକମ। ଷ୍ଟେସନ ଭାଇ କରୁଛନ୍ତି ଅଲଗା ରକମ ଷ୍ଟେସନ, ଦେଖିଲା ରକମ ଷ୍ଟେସନ ଭାଇ, ମୁଣ୍ଡ ଖରାପ ହେଇଯାଉଛି।
ଦେଖ, ପୁରୀରେ 52 ବଜାର 53 ଗଳି। ତମେ ତ ଦେଖୁଥିଲ, ଦେଖ ଖାଲି ଗଳି କନ୍ଦି, ଗଳି କନ୍ଦି, ଗଳି କନ୍ଦି।
କି ଲୋକ ଭାଇ ଦେଖନି, ପୁରା ଚକଡ଼ା ଆସିକି ଲାଗିଗଲା। ଏଇ ରାତିଆ ରାତି ଆସି ଟଣା ହେଇ। ଲୋକ ପୁରା ଭିଡ଼ ହେଇଥିଲେ, ଛାଡ଼ୁନଥିଲେ କେହି, ଏବେ ତ ଛାଡ଼ୁଛନ୍ତି। ଚାଲ ଯିବା, ଦେଖିକି ଆସିବା ଆଉ।
ବଡ଼ ଚଢ଼ାଉ ବେଶ ବା ସୁନାବେଶ ଦର୍ଶନ କରିବେ। ଆସନ୍ତା 7 ତାରିଖ ସନ୍ଧ୍ୟା ସମୟରେ ତିନି ରଥରେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ ଏବଂ ଆସନ୍ତା 8 ଦିନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ରଥ ସାମ୍ନାରେ କେହି ଦୀପ ବିକ୍ରି କରିବେ ନାହିଁ ଏବଂ ରଥ ସାମ୍ନାରେ କେହି ଦୀପ ଜଳାଇବେ ନାହିଁ।
ଭାଇ ଦେଖ, ସାପ ରକମ ଟ୍ରେନ୍ ଓହ୍ଲେଇକି ଆସିଲୁ, ସାପ ରକମ ଦେଖ ଯାଉଛି, ବୁଲି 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 ଯାଉଛି। ଏଡ଼ର ଷ୍ଟେସନ ଦେଖ, ପୁରା ଢଗା ଷ୍ଟେସନ। ଲୋକ ଲୋକ ଭାଇ, ମୁଣ୍ଡ ଖରାପ ଲୋକ। ଲୋକ ପ୍ଲାଟଫର୍ମରେ ଶୋଇଛନ୍ତି। ସେପଟରେ ଆମର ଯାହା ଟିକେଟ୍ ଅଛି ସେପଟେ ଯାଉଛନ୍ତି, ଯାହା ଟିକେଟ୍ ନାହିଁ ଏପଟେ ଚାଲ। ଏଠି କୁଲର ଲାଗିଛି। ଫାଇନାଲି ପୁରୀ ବୁଲାବୁଲି ସରିଗଲା। ଦେଖ, ଏଇ ଆମେ ଷ୍ଟେସନରେ ଆସି ବସି ଯାଇଛୁ। ଆମ ଟ୍ରେନ୍ ତ ଅଛି 3:30 ବେଳେ, ଆଉ ଆମେ ଘରକୁ ଯିବା। ଆଉ ପୁରୀରେ ତ ଦେଖିଲ କେତେ ବୁଲାବୁଲି ମଜାମସ୍ତି ସବୁ ହେଲା। ଆମ ଷ୍ଟାଫ୍ ଯେତିକି ଯାଇଛୁ ସବୁ ବସୁଛନ୍ତି। ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଏମିତି ଲାଗିଲା କମେଣ୍ଟରେ ଦେବ, ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବ। ଜୟ।